କନ୍ଧମାଳ ଜିଲ୍ଲାକୁ ଆମର ପ୍ରଥମ ଗସ୍ତ ଏବଂ ଆଜି ମଧ୍ୟ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ହେଲା କନ୍ଧମାଳବାସୀଙ୍କର ସହିତ ତାଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ। ଆଜି 749 କୋଟି ଟଙ୍କାର 10ଟି ପ୍ରୋଜେକ୍ଟକୁ ଆମେ ତାର ଶିଳାନ୍ୟାସ କଲୁ ଏବଂ ଶୁଭ ଉଦ୍ଘାଟନ କରିଛୁ। ତା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବହୁଦିନର ଯେଉଁ ଦାବି କନ୍ଧମାଳରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେବା ପାଇଁ, ତାହା ଆଜି ଲୋକଙ୍କର ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ 554 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ବ୍ୟୟ କରାଯାଇଛି ଏବଂ ଉନ୍ନତ ମାନର ଏକ ହସ୍ପିଟାଲ ସହିତ ମେଡ଼ିକାଲ କଲେଜକୁ ଏହାର ଶୁଭାରମ୍ଭ ଆଜି କରାଗଲା। ଏଥିରେ ଯେଉଁ ଚିକିତ୍ସା କ୍ଷେତ୍ରରେ କନ୍ଧମାଳବାସୀ ବହୁତ ହଇରାଣ ହେଉଥିଲେ, ଏଠୁ ଯିବା ପାଇଁ ପଡ଼ୁଥିଲା 200 କିଲୋମିଟର ବ୍ରହ୍ମପୁର ନହେଲେ କଟକ ଭୁବନେଶ୍ୱରକୁ। ରାସ୍ତାଘାଟରେ ପହଞ୍ଚିବା ବହୁତ ବଡ଼ ଜଟିଳ ଥିଲା। ରୋଗୀକୁ ଭଲ କରିବେ, ପହଞ୍ଚେଇ ପାରିବେ କି ନାହିଁ, ଏ ପ୍ରକାର ଆଶା ଭରସାରେ ଲୋକମାନେ ବହୁତ ସମସ୍ୟାରେ ଜର୍ଜରିତ ଥିଲେ। ସେ କାରଣରୁ ଆଜି ଯେତେବେଳେ ଉତ୍ସର୍ଗୀକୃତ କରାଯାଇଛି, ଇଏ ନିଶ୍ଚିତ ଭାବରେ ଲୋକଙ୍କର ବହୁତ ବଡ଼ ଗୋଟାଏ ଇଏ ସମସ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାଧାନ କରାଯାଇପାରିଛି ଏବଂ ତାହା ସହିତ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିରାଟ ଗୋଟେ ପରିବର୍ତ୍ତନ କରିବା ପାଇଁ ଆମ ସରକାର ଚାହୁଁଛନ୍ତି।